କାହାର ଭଲପଣର ଏତେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରନି ଯେ ସେ ଖରାପ ହେବା ପାଇଁ ବାଧ୍ୟ ହେବ। ମନେ ରଖ, ଭଲ ଲୋକ ଖରାପ ଏମିତି ହୋଇଥାଏ, ସେ ଭଲପଣିଆ ଦେଖାଇ ଥକି ଯାଇଥାଏ। ଜୀବନ ରୂପକ ବହିରେ ସବୁଠୁ ସୁନ୍ଦର ପୃଷ୍ଠା ହେଉଛି ଆମ ପିଲାଦିନ, ଯାହା ଗୋଟିଏ ସ୍ମରଣୀୟ ଫର୍ଦ୍ଦ। ଏମିତି ଲୋକମାନଙ୍କ ଠାରୁ ସାବଧାନ ରୁହନ୍ତୁ, ଯେତେବେଳେ ଜଣେ ନିଜର ଲୋକ ମିଛ ପରେ ମିଛ କହିଚାଲେ, ହେଲେ ସତଟା ଆମକୁ ଜଣାଥାଏ, ସେତେବେଳେ ହୃଦୟ ସହ ବିଶ୍ୱାସ ବି ମରିଯାଏ। ଧନୀ ଆଉ ଗରିବ ମଧ୍ୟରେ ଗୋଟିଏ ପାର୍ଥକ୍ୟ, ଧନୀ ଲୋକେ ଖାଇବା ଡାଇଜେସନ୍ କରିବାକୁ ଦୌଡ଼ନ୍ତି ଆଉ ଗରିବ ଲୋକ ଖାଇବା ରେଡି କରିବା ପାଇଁ ଦୌଡ଼ନ୍ତି। ଆପଣ ଯେତେବେଳେ ବି କାହାକୁ ପ୍ରଶଂସା କରନ୍ତି, ଖୁବ୍ କମ୍ ଲୋକ ହିଁ ତାକୁ ବିଶ୍ୱାସ କରିଥାନ୍ତି। କିନ୍ତୁ ଯେତେବେଳେ ଆପଣ କାହାର ସମ୍ମାନରେ ଆଞ୍ଚ ଆସିଲା ଭଳି କାର୍ଯ୍ୟ କରନ୍ତି ଅବା ବଦନାମ କରନ୍ତି, ସେତେବେଳେ ପ୍ରାୟତଃ ସବୁ ଲୋକ ଏହାକୁ ବିଶ୍ୱାସ କରିଥାନ୍ତି ଆଉ ଏହା ଅପ୍ରିୟ ସତ୍ୟ ଅଟେ। ଗୋଟିଏ ସେକେଣ୍ଡରେ ଜୀବନ ଏପଟ ସେପଟ, ଗୋଟିଏ ଶବ୍ଦରେ ସମ୍ପର୍କ ଏପଟ ସେପଟ, ଗୋଟିଏ ଗ୍ରାମରେ ସୁନା ଏପଟ ସେପଟ, ଗୋଟିଏ ପଇସାରେ ଟଙ୍କା ଏପଟ ସେପଟ। ତେଣୁ ସବୁବେଳେ ସବୁ ଜିନିଷ ଭାବିଚିନ୍ତି କୁହନ୍ତୁ ଆଉ କରନ୍ତୁ ଓ ସମୟର ସର୍ବଦା ସଦୁପଯୋଗ କରନ୍ତୁ। ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଲେ କାହା କଥାକୁ ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଆଖି ନଥିବା ଲୋକ ହୁଏତ ଅନ୍ଧ ହୋଇପାରେ, କାରଣ ଭଗବାନ ତାକୁ ସେତିକି ଶକ୍ତି ଦେଇଛନ୍ତି, ସେ ନିଜର ସାମର୍ଥ୍ୟ ବଳରେ ସବୁକିଛି ଜାଣିପାରିବ। ଆଉ ଯେଉଁମାନେ ଅନ୍ୟାୟକୁ ଦେଖି ମଧ୍ୟ ସର୍ବଦା ଚୁପ୍ ରୁହନ୍ତି, ଅଧର୍ମୀମାନଙ୍କର ପଥରୋଧ କରନ୍ତି ନାହିଁ ଏବଂ ଭ୍ରଷ୍ଟାଚାରକୁ ସହିଯାଆନ୍ତି, ସେମାନେ ହିଁ ପ୍ରକୃତରେ ଅନ୍ଧ ହୋଇଥାନ୍ତି। ଦେହର କ୍ଷତ ମଧ୍ୟ ଜଣେ ବ୍ୟକ୍ତିଙ୍କ ଦ୍ୱାରା କୁହାଯାଇଥିବା ଶବ୍ଦ ପରି ଯନ୍ତ୍ରଣା ଦିଏ ନାହିଁ। ମନର ଭାବନା ସୁନ୍ଦର ହେଲେ ସାରା ସଂସାରଟା ସୁନ୍ଦର ଲାଗିବ। ସେହି ବ୍ୟକ୍ତିଙ୍କୁ କେହି ପରିବର୍ତ୍ତନ କରିପାରିବେ ନାହିଁ, ଯେଉଁ ବ୍ୟକ୍ତି ନିଜର ଦୋଷ ନିଜେ ଦେଖିପାରେ ନାହିଁ।